ପୂରଣ ପଂଚାୟତ ଚାଷୀଖଣ୍ଡ ଗ୍ରାମର ଇଷ୍ଟଦେବୀଙ୍କ ମା ବୁଢୀଜାଗୁଳାଇଙ୍କ ନୂତନ ମନ୍ଦିର ଶିଖରରେ ଜଉମୁଦ ଦିଆଯାଇଛି। ମନ୍ଦିରର ମୁଖ୍ୟ ପୂଜକ ବିଭୂତି ରଥଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବୁଧବାର ଦିନ ଯଥାବିଧି ପୂଜାର୍ଚ୍ଚନା, ହୋମଯଜ୍ଞ ଏବଂ ସଂକୀର୍ତ୍ତନ ସହ ବେଢ଼ା ପରିକ୍ରମା କରାଯାଇ ଏହି କାର୍ଯ୍ୟକୁ ସମ୍ପନ୍ନ କରାଯାଇଥିଲା। କେଉଁ ଅନାଦିକାଳରୁ ବା ପୁରୁଷ ପୁରୁଷ ଧରି ପୂଜା ପାଇ ଆସୁଥିବା ମାଙ୍କ ପୁରାତନ ମନ୍ଦିରକୁ ଭଙ୍ଗାଯାଇ ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ନୂତନ ମନ୍ଦିରକୁ ବିଶ୍ୱକର୍ମା ରମେଶ ମହାରଣା, ଶିଳ୍ପୀ ରଞ୍ଜନ ପାଲ, ଗୋଲେକ ଦାସ, ଅଭିମନ୍ୟୁ ପାଲ ପ୍ରମୁଖ ମୁଣ୍ଡି ମାରିଥିଲେ। ଆଜି ଏହି ଉତ୍ସବକୁ ସୁଚାରୁ ରୂପେ ତୁଲାଇଥିଲେ ଶୈଳେନ୍ଦ୍ର କୁମାର ନନ୍ଦ, ପ୍ରବୋଧ ତ୍ରିପାଠୀ, ଅରୁଣ ଦାସ, ଯୁଧିଷ୍ଠିର ବେହେରା, ସୁଦର୍ଶନ ବେହେରା, ଅରବିନ୍ଦ ଦାସ, ଦିଲୀପ ସ୍ୱାଇଁ, ଗୁଣାନିଧି ସ୍ୱାଇଁ, ରଘୁନାଥ ସ୍ୱାଇଁ, ଦୀପକ ଆଚାର୍ଯ୍ୟ, ବାବୁଲି ଦାସ, ପ୍ରଶାନ୍ତ ବେହେରା, ବସନ୍ତ ସାହୁ, ସୂର୍ଯ୍ୟମଣି ଭୋଇ, ବିକ୍ରମ ଦାସ, ମୁରଲୀ ହୋତା, ପାକୁଆ ମହାପାତ୍ର, ମଣ୍ଟୁ ମହାପାତ୍ର ପ୍ରମୁଖ। Report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।